ଗାଇସ୍, ଦେଖିବା ତ ମୋର ଛାତ ଉପରେ ଅଛି। ଦେଖନ୍ତୁ, ଏଇଟା ଛାତ ଉପର। ଛାତ ଉପରେ ଦେଖନ୍ତୁ କେମିତି ଗଛ ବୋତଲ କଟା ହେଇକି ଲଗେଇ। ଦେଖନ୍ତୁ,
ରାମ ଦେଖ ରେ।
ବୋତଲ କେମିତି କଟା ହେଇ ସବୁ ଗଛ ଲଗେଇ। ଦେଖନ୍ତୁ, ସାଇଜ ଭାବରେ ସୁନ୍ଦର। ଦେଖନ୍ତୁ, ଗଛ ଲାଗିଛି ଏଇଠି ସବୁ। ବର୍ଷା ହେଉଛି ନା, ସେଥିପାଇଁ ଘୋଡ଼ିଆ ହେଇଛି। ଦେଖନ୍ତୁ, ସବୁ ଏଇ ଭାଇ ଲଗେଇଛନ୍ତି ବୋତଲ କାଟିକି ସବୁ। ଏ ତମର କ'ଣ କ'ଣ ସବୁ ଆବଶ୍ୟକ ହେଲା ଏ ଗଛ ଲଗେଇବା ପାଇଁ?
ମାଟି, ମଞ୍ଜି, ବୋତଲ,
ଆଉ ତା
ଡୋର ଏଗୁଡ଼ା ଆଉ।
ପରିଶ୍ରମ ପଠେଇବ ନା, ବୋତଲ କଟା, ତାପରେ ମାଟି ଆଣିକି ପକେଇବା।
ଯେ ବସିବା ଫ୍ରି ସମୟରେ ହବ ଆଉ।
ଏଠି ବି ଗଜା ଉଠିଗଲାଣି। ଏଇଟା କି କି ଗଛ?
ଧନିଆ ଲାଗିଛି, ବିନ୍ ଲାଗିଛି, ବିନ୍ ଉଠିନି, ଧନିଆ ଗଛ ଉଠିନି।
ଏହାର ପ୍ରୋସେସ୍ କ'ଣ କେମିତିକା?
ପ୍ରୋସେସଟା ଦେଖ, ଏମିତି ଗୋଟେ ବୋତଲ ଆଣିବ।
କୁହନ୍ତୁ।
ସାଧାରଣ ଗୋଟେ ବୋତଲ ଆଣିବ। ବୋତଲ ଆଣିକି ଏମିତି ହୋଲ୍ କରିଦେବ, ତିନିଟା ହୋଲ୍ କରିଦେଇକି ଏମିତି ଡୋର ଲଗେଇଦେବ। ଆଉ ଡୋର ଲଗେଇଦେଇ ଏମିତି ଆଉ ଏମିତି ବୋତଲ କାଟି ଦେଇକି ଏମିତି ରଖିଦେବ। ୟା ଭିତରେ ପାଣି ରହିବ, ପାଣିଟା ଭିତରେ ରହିବ। ଏଥିରେ ମାଟି ଦେଇକି ଏଥିରେ ମଞ୍ଜି ହେବ। ଏଗୁଡ଼ାକ ହୋଲ୍ କରିଦେବ ଆଉ।
ଦେଖନ୍ତୁ, ଯୋଉଗୁରା ବୁଦ୍ଧିରେ ସବୁ
ଦିମାଗ, ଦିମାଗ।
ସିଷ୍ଟମରେ ସବୁ ଗଛ ଲାଗୁଛି। ଦେଖନ୍ତୁ, ଆଉ ତଳେ ଲଗେଇବାକୁ ପଡ଼ିବନି, ଛାତ ଉପରେ ହିଁ ଫସଲ, ମାନେ ଛାତ ଉପରେ ଫସଲ କରିକି ଖାଇପାରିବେ।
ଟେକ୍ନୋଲୋଜିଆ।
ଇଏ ତ ଇଏ ପାଣି ବୋହୁଛି ଡେଲି ଗଛ
ବିନା ଜାଗାରେ।
ତୁ କଣ ଏମିତି କରୁଛୁ ଯେ?
ମାନଙ୍କ ଦଉଛି। ଏଠି ବି ଗଛ ଲାଗିଛି। ଇଏ ଲଙ୍କା ଗଛ, ତା ସାଙ୍ଗେ ହେଉଛି ଫୁଲ ଗଛ ଗୋଟେ ଲାଗିଛି।
ଲଙ୍କା।
ପାଗଳ ଟିକେ।
ଦେଖନ୍ତୁ, ଏ ବୋତଲ କଟା ହେଇକି ତ ଥୁଆ ହେଇଛି।
ଲଗା ହବ, ସିଞ୍ଚା ହବ।
ଆଉ ତ ଦେଖନ୍ତୁ, ପାଣି ସୁବିଧା ସବୁ ଏଇଠି ଅଛି। ଏଇଟା ହେଉଛି ପାଣି। ଦେଖନ୍ତୁ, ଏଇଠି ଅଛି ପାଣି।
ପାଣି।
ଟ୍ୟାପ୍ ଲାଗିଛି, ଏଇଥିରେ ପାଣି ବୁହା ହେଉଛି, ପକା ହେଉଛି। କେମିତି ପାଣି ଦଉଛନ୍ତି ଦେଖିଦି ଆପଣ କେମିତି?
ଇଏ କା କାମ ନୁହଁ।
ପାଣି କ'ଣ କେମିତି ଦଉଛନ୍ତି ଦେଖାଉନାହାନ୍ତି।
ଏମିତି ପାଣି ଦିଆହବ।
ପାଣି ଦେଖନ୍ତୁ, ଏମିତି ଦିଆହଉଛି ଆମର।
ପାଗଳ, ସେଟା ଗଛ।
ପାଣି ଏମିତି ନୁହଁ।
ପାଗଳ ଟିକେ।
ପାଣି ଦିଆହବ ଏମିତି।
ଦେଖନ୍ତୁ, ପାଣି ତା ତଳେ ଦିଆହବ, ବୋତଲ ତଳେ ଦିଆହବ ପାଣି। ବହୁତ ବଢ଼ିଆ ସୁନ୍ଦର ଭାବରେ ଗଛ ପତ୍ର ଲଗାନ୍ତି ଛାତ ଉପରେ।
ଏଠି ଲାଗିଛି ଭାଇ।
ଆଉ ଦେଖନ୍ତୁ, ହାଣ୍ଡିରେ ବିଭିନ୍ନ ଲାଗିଛି ଗଛ। ଗୋଟେ ଛାତ ଉପରେ ଦେଖନ୍ତୁ,